ମହିଳା ଆଇଆର୍ଏସ୍ ଅଧିକାରୀ ହେଲେ ପୁରୁଷ। ଭାରତୀୟ ପ୍ରଶାସନିକ ସେବାରେ ପ୍ରଥମ ଲିଙ୍ଗ ପରିବର୍ତ୍ତନ ଘଟଣା ଘଟିଛି। ହାଇଦ୍ରାବାଦରେ ଯୁଗ୍ମ କମିଶନର ଭାବେ ଦାୟିତ୍ୱରେ ଥିବା ଆଇଆର୍ଏସ୍ ଅଧିକାରୀ ଏମ୍ ଅନୁସୂୟା ମହିଳାରୁ ପୁରୁଷ ହୋଇଛନ୍ତି। ଅର୍ଥାତ୍ ଏମ୍ ଅନୁସୂୟା ହୋଇଛନ୍ତି ଏମ୍ ଅନୁକାତେର। ଏନେଇ ସେ ବିଧିବଦ୍ଧ ଭାବେ ବିଭାଗକୁ ଜଣାଇବା ପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ଏହା ସହିତ ଅନୁମୋଦନ ବି କରିଛନ୍ତି। 2013ରେ ଚେନ୍ନାଇରୁ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ମହିଳା ଆଇଆର୍ଏସ୍ ଅଧିକାରୀ ହେଲେ ପୁରୁଷ। ଭାରତୀୟ ପ୍ରଶାସନିକ ସେବାରେ ପ୍ରଥମ ଲିଙ୍ଗ ପରିବର୍ତ୍ତନ ଘଟଣା ଘଟିଛି। ହାଇଦ୍ରାବାଦରେ ଯୁଗ୍ମ କମିଶନର ଭାବେ ଦାୟିତ୍ୱରେ ଥିବା ଆଇଆର୍ଏସ୍ ଅଧିକାରୀ ଏମ୍ ଅନୁସୂୟା ମହିଳାରୁ ପୁରୁଷ ହୋଇଛନ୍ତି। ଅର୍ଥାତ୍ ଏମ୍ ଅନୁସୂୟା ହୋଇଛନ୍ତି ଏମ୍ ଅନୁକାତେର। ଏନେଇ ସେ ବିଧିବଦ୍ଧ ଭାବେ ବିଭାଗକୁ ଜଣାଇବା ପରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ଏହା ସହିତ ଅନୁମୋଦନ ବି କରିଛନ୍ତି। 2013ରେ ଚେନ୍ନାଇରୁ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ।